ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଏଗେନ୍ ଗୋଟେ ହୋଲ୍ ଡେର ମିଲ୍ ପ୍ଲାନ୍। ସେଇଟା ହେଉଛି ମଙ୍ଗଳବାରର। ମୁଁ ଲାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି ମଣ୍ଡେର ଟୋଟାଲ୍ ମିଲ୍ ପ୍ଲାନ୍ଟା, ଆଜି ହେଉଛି ମଙ୍ଗଳବାରର ଟୋଟାଲ୍ ମିଲ୍ ପ୍ଲାନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ମୁଁ ରେସିପି ଏଇ ମଙ୍ଗଳବାର ଦିନ ପ୍ରିପେୟାର କରିଛି, ସେଇଟା ଦେଖିବା। ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ଏଇଠି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଚାରିଟା ବ୍ରାଉନ୍ ବ୍ରେଡ଼୍ ନେଇଛି। ଆଉ ଏଥିରେ ଯେଉଁ ସ୍ୟାଣ୍ଡୱିଚ୍ର ଷ୍ଟଫିଂରେ ମୁଁ ଦେଉଛି ଆମର ପିଆଜ, କ୍ୟାପ୍ସିକମ୍ ଆଉ ଗାଜର। ଏଇଟାକୁ ମୁଁ ପୁରା ଛୋଟ ଛୋଟ କରିକି ଗ୍ରେଟ୍ କରିକି କାଟି ଦେଇଛି। ଏଥିରେ ମୁଁ କ'ଣ କ'ଣ ଆଇଟମ୍ ମିଶାଉଛି ଦେଖନ୍ତୁ ଆପଣ। ମୁଁ ଏଥିରେ ଟିକେ ସସ୍ ଦେଇଦେଲି, ଆଉ ଏଥିରେ ଟିକେ ମେୟୋନିଜ୍ ଦେଇଦେଉଛି, ଆଉ ଏଥିରେ ମୁଁ ପକାଇଲି ଆମର ଚିଲି ଫ୍ଲେକ୍ସ, ଆଉ ଏଥିରେ ଆମେ ଟିକେ ପକାଇଦେବା ଆମର ଗୋଲମରିଚ ଗୁଣ୍ଡ, ଆଉ ଟିକେ ଚିଜ୍ ଗାର୍ଲିକ୍ ମିକ୍ସ ପକାଇଦେବା, ଯେଉଁଟାକି ଏଇଟା ଦେଖନ୍ତୁ, ଚିଜ୍ ଗାର୍ଲିକ୍ ବ୍ରେଡ଼୍ ମିକ୍ସ ମୋ ପାଖରେ ଥିଲା। ଆପଣ ଚାହିଁଲେ ଅରିଗାନୋ ବି ମିକ୍ସ କରିପାରିବେ। ତ ଏବେ ଆପଣ କ'ଣ କରନ୍ତୁ, ଏଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଏବେ ଆମେ କ'ଣ କରିବା, ବ୍ରେଡ଼୍ ଗୋଟେ ସ୍ଲାଇସ୍ରେ ଏ ଷ୍ଟଫିଂଟା ପୁରା ବଢ଼ିଆ ସେ ଫିଲ୍ କରିଦେବା। ଷ୍ଟଫିଂ ଦେଇସାରିଲା ପରେ ମୁଁ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍କୁ ତା ଉପରେ ରଖିଦେଉଛି। ଏବେ ଆମେ ସେ ବ୍ରେଡ଼୍ ଉପରେ ଟିକେ ଆମର ବଟର୍ ଲଗାଇଦେବା। ମୁଁ ବଟର୍କୁ ଟିକେ ମେଲ୍ଟ କରିଦେଇଥିଲି, ବଟର୍ ଲଗାଇ ଦିଅନ୍ତୁ। ବଟର୍ ଟିକେ ଭଲସେ ଅଧିକା ଦେଲେ ବ୍ରେଡ଼୍ଟା ଆପଣଙ୍କର କ୍ରିସ୍ପି ହେବ ଆଉ ଆପଣଙ୍କୁ ମାନେ ସ୍ୟାଣ୍ଡୱିଚ୍ ଖାଇଲା ବେଳକୁ ବହୁତ ଭଲ ବି ଲାଗିବ। ତ ଏଇଟାକୁ ଆପଣ ଚାହିଁଲେ ଆପଣଙ୍କର ସ୍ୟାଣ୍ଡୱିଚ୍ ମେକର୍ରେ ବି ବନେଇ ପାରିବେ, ବଟ୍ ମୁଁ ଏଇଠି ଆମର ସ୍ୟାଣ୍ଡୱିଚ୍ ପ୍ୟାନ୍ଟା ଗୋଟେ ଅଛି, ସେଥିରେ ମୁଁ ଟିକେ ପକାଇ ଦେଉଛି ଆମର ବଟର୍, ଆଉ ତା ଉପରେ ଯେଉଁ ପଟ ସାଇଡ଼୍ରେ ମୋର ବଟର୍ଟା ଲାଗିନଥିଲା, ସେଇ ତଳ ପଟଟା ମୁଁ ରଖିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି କୁକ୍ କରନ୍ତୁ। ଯେତେ ସ୍ଲୋରେ କୁକ୍ କରିବେ, ଆପଣଙ୍କ ବ୍ରେଡ଼୍ ଭିତରୁ ବଢ଼ିଆ କୁକ୍ ହେବ ଆଉ ବହୁତ ଭଲ କ୍ରିସ୍ପି ବି ହେବ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇଟାକୁ କେୟାରଫୁଲି ଓଲଟେଇ ଦେବା। ତ ଆପଣ ଦେଖିପାରୁଥିବେ, ଆମର ସ୍ୟାଣ୍ଡୱିଚ୍ରେ କେତେ ସୁନ୍ଦର ଗ୍ରିଲ୍ର ଗୋଟେ ଲାଇନ୍ସ ଆସିଯାଇଛି। ତ ବହୁତ କ୍ରିସ୍ପି ବି ହେଇଗଲାଣି ଆଉ ସ୍ୟାଣ୍ଡୱିଚ୍ ବଢ଼ିଆ ସେ ରେଡ଼ି ବି ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ ନେଇକି ଏଇଟାକୁ ଆପଣ କେୟାରଫୁଲି କାଟି ଦିଅନ୍ତୁ। ଆଉ ବହୁତ କ୍ରିସ୍ପି ଅଛି, କାଟିଲା ବେଳକୁ କଡ଼କ କଡ଼କ ହେଇକି କଟୁଛି। ଆଉ ଏଇଠି ଆମର ଦେଖନ୍ତୁ, ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍ ରେଡ଼ି। ତ ମୋର ସକାଳର ବ୍ରେକଫାଷ୍ଟ ଏଇଟା ହିଁ ହେଇଥିଲା। ତ ଆଜି ମୋର ଲଞ୍ଚ ମେନ୍ୟୁରେ ଅଛି ଡାଲମା। ତ ସେଇଟା ହେଉଛି ମୁଗ ଡାଲମା। ତ ମୁଁ ମୁଗ ଡାଲମାକୁ ଆଜି ପ୍ରେସର କୁକର୍ରେ ବନେଇବି, ଯେଉଁଟାକି ବହୁତ ଶୀଘ୍ର ହେଇଯିବ। ତ ମୁଗ ଆପଣ ଦରକାର ଅନୁଯାୟୀ ମୁଗ ନିଅନ୍ତୁ। ତ ଏବେ ମୁଁ କ'ଣ କରୁଛି, ଏଇଟାକୁ ଟିକେ ଲୋ ଫ୍ଲେମ୍ରେ ବଢ଼ିଆ ସେ ଭାଜିଦେବି, ଯେମିତି ଗୋଟେ ବଢ଼ିଆ ଆରୋମା ଆସିବ ଆଉ ମୁଗ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ଆପଣ ମୁଗକୁ ଭାଜି ଦିଅନ୍ତୁ। ତ ଏବେ ଆପଣ ଦେଖିପାରୁଥିବେ, ମୁଗ ଆମର ବଢ଼ିଆ ସେ ଭାଜି ହେଇଗଲାଣି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ବି ଦେଖାଗଲାଣି। ବର୍ତ୍ତମାନ ଏଇଟାକୁ ଆପଣ କ'ଣ କରନ୍ତୁ, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରନ୍ତୁ ଆଉ ତାକୁ ଧୋଇ ଦିଅନ୍ତୁ। ତ ଏବେ ଆମେ କ'ଣ କରିବା, ସେ ପ୍ରେସର କୁକର୍ରେ ଟିକେ ତେଲ ଗରମ କରିବା। ଆପଣ ଚାହିଁଲେ ଘିଅ ବି ଗରମ କରିପାରିବେ। ଏଥିରେ ମୁଁ ଟିକେ ପକାଇଦେଲି ଜିରା, ଟିକେ ଅଦା କୋରା ପକାଇଦେଲି, ଆଉ ଟିକେ ପକାଉଛି ଆମର ଗୋଟେ ତେଜପତ୍ର। ତ ଏଇଟାକୁ ଜଷ୍ଟ ଆମେ ଗୋଟେ 10 ସେକେଣ୍ଡ ପାଇଁ ଭାଜି ଦିଅନ୍ତୁ। ତ ଏବେ ଆମେ ପକାଇବା ଏଥିରେ ପନିପରିବା। ଯାହା ଆପଣ ଡାଲମାରେ ପକାଇବାକୁ ଚାହୁଁଛନ୍ତି, ସେଇ ପନିପରିବା ପକାନ୍ତୁ। ମୁଁ ଏଇଠି ଆମର ବିନ୍ସ, ଗାଜର, ଆଳୁ, ଛୁଇଁ, ଆଉ କ'ଣ କହିଲେ ଆମର କ'ଣ କହିବି, ବହୁତ କିଛି ସାରୁ, ଏଇସବୁ ପନିପରିବା ମୁଁ ଏଥିରେ ପକାଇ ଦେଉଛି। ତ ବର୍ତ୍ତମାନ ଏଇଟାକୁ ଆପଣ ନା ଟିକେ ଭଲସେ ଭାଜି ଦିଅନ୍ତୁ। ଏମିତି ଯଦି ପ୍ରୋସେସ୍ରେ ବନାଉଛନ୍ତି, ଆପଣଙ୍କର ଡାଲମାଟା ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ, କାରଣ ଅଦା ମୁଁ ଅଲରେଡ଼ି ପକାଇ ଦେଇଛି, ଜିରା ବି ପକାଇ ଦେଇଛି, ତେଜପତ୍ର ପକାଇ ଦେଇଛି, ଯାହାଫଳରେ ଆପଣଙ୍କର ଡାଲମା ବଢ଼ିଆ ବାସ୍ନା ଆସିବ। ତ ପରିବାକୁ ଟିକେ ଭାଜିଲା ପରେ ଆପଣ ପକାଇ ଦିଅନ୍ତୁ ଆପଣଙ୍କର ଧୁଆ ମୁଗ, ଆଉ ସେଥିରେ ଯେତିକି ପାଣି ଦେବା କଥା ଆପଣ ସେତିକି ପାଣି ଦେଇ ଦିଅନ୍ତୁ। ତ ଏବେ ମୁଁ ପକାଇଦେଲି ହଳଦୀ ଗୁଣ୍ଡ, ଆଉ ଆମର ଟିକେ ପଡ଼ିଲା ଟମାଟର, ଆଉ ଏଥିରେ ପକାଇଦେବା ଆମେ ଲୁଣ। ତ ବର୍ତ୍ତମାନ ଏଟାକୁ ଗୋଳେଇ ଦିଅନ୍ତୁ ଆଉ ଏଟାକୁ ଲିଡ଼୍ ବନ୍ଦ କରନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ।
ସିଟି ବାଜି ସାରିଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ, ଆକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଆଉ ଏବେ ଆମର ଦେଖନ୍ତୁ, ପ୍ରେସରଟା ରିଲିଜ୍ ହେଇସାରିଲାଣି। ଏବେ ମୁଁ ଲିଡ଼୍ଟାକୁ ଓପେନ୍ କରୁଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ସିଟି ମାରିବା ଦ୍ୱାରା ଆପଣଙ୍କର ପରିବା ବି ଗୋଟାଳିଆ ହେଇକି ଅଛି ଆଉ ଡାଲମା ବି ଭଲସେ ସିଝିଯାଇଛି, ମୁଗଟା ବି ଆମର ଓଭର କୁକ୍ ହେଇନି। ତ ସେଥିପାଇଁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ହିଁ କୁକ୍ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ହାଲକାରେ ଏଇଟାକୁ ଗୋଳେଇ ଦେଲି। ଏବେ ଚାଲନ୍ତୁ, ଏଇଟାକୁ ଆମେ ଗୋଟେ ତଡ଼କା ଦେଇଦେବା। ଆଉ ତଡ଼କା ଦେବା ପାଇଁ ମୁଁ ଏଇଠି ଦେଖନ୍ତୁ ଗୋଟେ କଡ଼େଇ ଗରମ କଲି। ସେଥିରେ ମୁଁ ପକାଇ ଦେଉଛି ଟିକେ ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ତ ମୁଁ ଏବେ ରିଫାଇନ୍ ତେଲ ପକାଇ ସାରିଲା ପରେ ସେଥିରେ ମୁଁ ଟିକେ ପକାଇ ଦେଉଛି ଆମର ଶୁଖିଲା ଲଙ୍କା, ଆଉ ସେଥିରେ ପକାଇଦେବା ଆମେ କ'ଣ କଲେ ଟିକେ ଜିରା। ତ ଏଇଟାକୁ ଜଷ୍ଟ ଆପଣ ଗୋଟେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ଜିରାର ଗୋଟେ ବଢ଼ିଆ ବାସ୍ନାଟା ଆସିବ ଆଉ ଶୁଖିଲା ଲଙ୍କା ବି ଟିକେ ଭାଜି ହେଇଯାଇଥିବ। ତାପରେ ଏବେ ଆମେ ଏଥିରେ ପକାଇଦେବା କ'ଣ କହିଲେ ଆମର ଡାଲମା। ଡାଲମା ଯଦି ବନାଉଛନ୍ତି, ଜିରା ଲଙ୍କା ଗୁଣ୍ଡ ନ ପକାଇଲେ ତ ଚଳିବନି। ତ ଜିରା ଲଙ୍କା ଗୁଣ୍ଡ ବହୁତ ସାରା ପକାଇ ଦିଅନ୍ତୁ, ଯେମିତି ଦରକାର ରାଗ ସେଇ ହିସାବରେ ପକାନ୍ତୁ। ତ ଏଇଟାକୁ ବର୍ତ୍ତମାନ ଗୋଳେଇ ଦିଅନ୍ତୁ। ଆଉ ଆପଣ ଦେଖିପାରୁଥିବେ, ଆମର ଡାଲମାର ଟେକ୍ସଚର୍ ଦେଖିପାରୁଥିବେ ଆଉ ଡାଲମା କେତେ ଟେମ୍ପଟିଂ ଲାଗୁଛି ଦେଖିପାରୁଥିବେ। ପନିପରିବା ପରଫେକ୍ଟ ସିଝିଛି। ତ ମୋର ଏଇଠି ଡାଲମା ରେଡ଼ି। ତ ଏବେ ମୁଁ କ'ଣ କରୁଛି, ଗ୍ୟାସଟାକୁ ବନ୍ଦ କରିଦେଉଛି ଆଉ କଭର୍ କରିକି ଗୋଟେ ସାଇଡ଼୍ରେ ରଖିଦେଉଛି। ହାଲକା ଫୁଲକା ପ୍ଲେନ୍ ଖେଚୁଡ଼ି କରିବା ପାଇଁ ମୁଁ ଏଇଠି ତେଲ ଟିକେ ଗରମ କରୁଛି। ଆପଣ ଚାହିଁଲେ ଘିଅ ୟୁଜ୍ କରିପାରିବେ। ଆଉ ଏ ତେଲରେ ପକାଇଦେବା ଆମେ ଗୋଟା ମସଲା, ତେଜପତ୍ର ପକାଇବା, ଡାଲଚିନି ପକାଇବା, ଗୋଲମରିଚ ପକାଇବା ଆଉ ସେଥିରେ ପକାଇଦେବା ଆମର 2 3ଟା ଲବଙ୍ଗ। ତ ଏବେ ଆମେ କ'ଣ କରିବା, ଏଇଥିରେ ଟିକେ ପକାଇଦେବା ଜିରା ଆଉ ଜଷ୍ଟ ଗୋଟେ 10 ସେକେଣ୍ଡ ପର୍ଯ୍ୟନ୍ତ ଏଟାକୁ ଟିକେ ଚଲେଇ ଦିଅନ୍ତୁ, ଯାହାଫଳରେ ବଢ଼ିଆ ବାସ୍ନା ଗୋଟେ ଆସିବ। ଏବେ ଆପଣ ଯେଉଁ ଚାଉଳ ପକାଇବାକୁ ଚାହୁଁଛନ୍ତି, ଉଷୁନା ଚାଉଳ ହେଉ କି ଅରୁଆ ଚାଉଳ ହେଉ, ଆପଣ ସେଇଟା ଧୋଇକି ପକାଇ ଦିଅନ୍ତୁ। ଆଉ ଜଷ୍ଟ ଏଇଟାକୁ ଆପଣ ଗରମ ମସଲା ସହିତ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ଏଇଟାକୁ ଭଲ ଭାବରେ ଗୋଳେଇ ଦେଉଛି ଆଉ ଜଷ୍ଟ ଆମେ ଚାଉଳକୁ ଆଉ 1-2 ମିନିଟ୍ ଭଲ ଭାବରେ ଭାଜିଦେବା। ତ ଏବେ ଆମେ ପକାଇଦେବା ଏଥିରେ ପାଣି। ମୁଁ ଏଇଠି ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ପକାଉଛି। ପାଣି ଦେଇସାରିଲା ପରେ ଏଥିରେ ଆପଣ ପକାଇ ଦିଅନ୍ତୁ ଲୁଣ ଆଉ ଅଳ୍ପ ଟିକେ ମିଠା ପକାଇ ଦିଅନ୍ତୁ, ଯେମିତି ଚିନି ପକାଇ ଦିଅନ୍ତୁ, ସ୍ୱାଦ ଅନୁସାରେ ପକାନ୍ତୁ। ତ ଏଇଟାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦିଅନ୍ତୁ ଆଉ ଲିଡ଼୍ ବନ୍ଦ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିକି ଏଇଟାକୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ସିଟି ବାଜି ସାରିଲାଣି। ତ ବର୍ତ୍ତମାନ ଗ୍ୟାସ୍ଟାକୁ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଆପଣ ଲିଡ଼୍ ଓପେନ୍ କରନ୍ତୁ ଆଉ ଏଇଠି ଦେଖନ୍ତୁ, ଆମର ପ୍ଲେନ୍ ହାଲକା ସ୍ୱିଟ୍ ଖେଚୁଡ଼ି ଭାତ ରେଡ଼ି ହେଇଗଲା। ତ ଏଇଟାକୁ ଜଷ୍ଟ ହାଲକାରେ ଟିକେ ଗୋଳେଇ ଦିଅନ୍ତୁ। ଖେଚୁଡ଼ି ଭାତ ତ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଡାଲମା ଆଉ ଖେଚୁଡ଼ି ସହିତ କମ୍ବିନେସନରେ ମୁଁ ଭାଜୁଛି ଆମର ଭେଣ୍ଡି। ତ ଭେଣ୍ଡି ଭାଜିବା ପାଇଁ ମୁଁ ପ୍ରଥମେ ଆମର କଡ଼େଇଟାକୁ ଗରମ କରୁଛି। ସେଥିରେ ଆପଣ ପକାଇ ଦିଅନ୍ତୁ ଆପଣଙ୍କର ତେଲ। ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ, ନହେଲେ ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ତ ଏବେ ମୁଁ ପକାଇ ଦେଉଛି ଟିକେ ଜିରା ଆଉ ଟିକେ ପକାଇଦେଲି ଶୁଖିଲା ଲଙ୍କା। ଏବେ ମୁଁ ପକାଇ ଦେଉଛି ପିଆଜ। ପିଆଜକୁ ଭଲ ସେମିତି ଖୋଲି ଖୋଲିକି ପକାଇ ଦିଅନ୍ତୁ। ଆଉ ଏବେ ଆମେ ପକାଇଦେବା ପିଆଜକୁ। ଜଷ୍ଟ ଆପଣ ଟିକେ ଭାଜି ଦିଅନ୍ତୁ। ଟିକେ ଭାଜିଲେ ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ, ବେଶୀ ଭାଜିବେନି, ନହେଲେ ପିଆଜଟା ପୋଡ଼ିଯିବ। ତ ଏବେ ଆମେ ଏଥିରେ ପକାଇଦେବା ଆମର ଭେଣ୍ଡି। ତ ବର୍ତ୍ତମାନ ମୁଁ ଏଇ ଭେଣ୍ଡିରେ ପକାଇଦେବି ଆମର କ'ଣ କହିଲେ ଟିକେ ହଳଦୀ ଗୁଣ୍ଡ ପକାଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। କଭର୍ କରିଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 5 ମିନିଟ୍ ପରେ ମୁଁ ଏଠି ଲିଡ଼୍ଟା ଓପେନ୍ କରୁଛି ଆଉ ଭେଣ୍ଡିଟା ଆମର ଅଲମୋଷ୍ଟ ଟିକେ ନରମ ହେଇ ଆସିଲାଣି। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଳେଇ ଦେବା। ତ ବର୍ତ୍ତମାନ ଏଥିରେ ମୁଁ ପକାଇ ଦେଉଛି ଆଳୁ ଆଉ ଆଳୁକୁ ଏବେ ମୁଁ କ'ଣ କରିବି, ଭେଣ୍ଡି ସହିତ ଭଲ ଭାବରେ ଗୋଳେଇ ଦେବି। ଆପଣଙ୍କୁ ଲାଗୁଥିବ ମୁଁ ଆଳୁ କାହିଁ ପିଆଜ ସହିତ ପକାଇଲିଣି। ମୁଁ ଆଳୁକୁ ପତଳା ପତଳା କାଟିଛି, ତ ସେଥିପାଇଁ ମୁଁ ଟିକେ ଭେଣ୍ଡି ଭାଜିଲା ପରେ ଆଳୁ ପକାଇଲି, ନହେଲେ ଆଳୁଟା ବେଶୀ ଓଭର କୁକ୍ ହେଇଯାଇଥାନ୍ତା। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା, ଟିକେ ଲିଡ଼୍ ବନ୍ଦ କରିଦେବା ଆଉ ଏଇଟାକୁ ଜଷ୍ଟ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। 5 ମିନିଟ୍ ପରେ ମୁଁ ଏଇଠି ଲିଡ଼୍ ଓପେନ୍ କରୁଛି। ତ ବର୍ତ୍ତମାନ ଆପଣ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଆଉ ବିଲକୁଲ ବି କଭର୍ କରିକି ଏଇଟାକୁ କୁକ୍ କରିବେନି। ବର୍ତ୍ତମାନ ଲିଡ଼୍ଟାକୁ ଓପେନ୍ କରିଦିଅନ୍ତୁ। ଓପେନ୍ କରିକି ଏଇଟାକୁ ଖେଳେଇ ଖେଳେଇକି କୁକ୍ କରିବେ। ଧୀରେ ଧୀରେ ଦେଖିବେ ଆପଣଙ୍କର ଭେଣ୍ଡି ଆଳୁ ଭଲସେ ସିଝିଯିବ ଆଉ ମାନେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ବି ଦେଖାଯିବ, କ୍ରିସ୍ପି କ୍ରିସ୍ପି ହେଇଯିବ। ତ ବଢ଼ିଆ ଗୋଟେ ଭେଣ୍ଡି ଭଜା ରେଡ଼ି ହେଇଯିବ ଆପଣଙ୍କର।
15-20 ମିନିଟ୍ ଏମିତି ଖେଳେଇ ଖେଳିକି ଭାଜିଲା ବେଳକୁ ଦେଖନ୍ତୁ ଆପଣ, ଆମର ଭେଣ୍ଡି ଆଳୁ ଭଜା ବଢ଼ିଆ ରେଡ଼ି ହେଇଛି। ଆଳୁ ବି ଦେଖିପାରୁଥିବେ କେମିତି ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ତ ଭେଣ୍ଡି ଭଜା ରେଡ଼ି। ତ ଲାଷ୍ଟରେ ଗୋଟେ ଆଇଟମ୍ ବନିବ, ସେଇଟା ହେଉଛି ସବୁଠୁ ମାନେ ଖାଇବା ଥାଳିକୁ ଟେଷ୍ଟି, ମାନେ ଟେଷ୍ଟ ବଢ଼େଇ ଦିଏ, ସେଇଟା ହେଉଛି ପାମ୍ପଡ଼। ତ ପାମ୍ପଡ଼ ମୁଁ ଏଇଠି ଛାଣି ଦେଉଛି। ତ ଫାଇନାଲି ଆମର ଲଞ୍ଚ ରେଡ଼ି ହେଇଗଲା। ତ ଇଏ ଦେଖନ୍ତୁ ଆମର ଫାଇନାଲ୍ ଲଞ୍ଚ। ଫାଇନାଲ୍ ଲଞ୍ଚରେ ମୁଁ ଆମର ଟିକେ ପଲଉ, ପଲଉ ତ ନୁହଁ, ଖେଚୁଡ଼ି ଭାତ ରଖିଥିଲି, ଟିକେ ଡାଲମା ରଖିଲି, ଆଉ ଟିକେ ଭେଣ୍ଡି ଭଜା ଆଉ ପାମ୍ପଡ଼। ଏତିକି ହେଉଛି ଆମର ଆଜି ଲଞ୍ଚର ମେନ୍ୟୁ। ତ ଇଭିନିଂ ସ୍ନାକ୍ସ ବନେଇବା ପାଇଁ ମୁଁ ଏଇଠି ଟିକେ ଚୁଡ଼ା ଭାଜୁଛି। ଚୁଡ଼ା ମୁଁ ଏଇଠି ଆମର ପତଳା ଚୁଡ଼ା ନେଇଛି। ତ ଏଇଟାକୁ ମୁଁ କ'ଣ କରିବି, ହାଲକାରେ ଟିକେ ଡ୍ରାଏ ରୋଷ୍ଟ କରିଦେବି, ଯେମିତି ଦେଖିବେ ଚୁଡ଼ାଟା କ୍ରିସ୍ପି ହେଇଯିବ। ଆଉ ସେତେବେଳକୁ ଆପଣ ଚୁଡ଼ାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଚୁଡ଼ା କ୍ରିସ୍ପି ହେଲା ବେଲେ ଆପଣ କେମିତି ଜାଣିବେ? ଦେଖନ୍ତୁ, ଟିକେ ତ ଲାଇଟ୍ ବ୍ରାଉନ୍ କଲର୍ ଚୁଡ଼ା ଦେଖାଗଲାଣି। ବର୍ତ୍ତମାନ ଆପଣ ହାତରେ ନେଇକି ଚୁଡ଼ାକୁ ଟିକେ ପ୍ରେସ୍ କରନ୍ତୁ, ଦେଖିବେ ଏଇଟା ମାନେ କୁଡ଼କୁଡ଼ କୁଡ଼କୁଡ଼ ହେଇକି ଚୁଡ଼ାଟା ଭାଙ୍ଗିଯିବ। ଚୁଡ଼ା ତ ମୋର ଭଜା ରେଡ଼ି ହେଇଗଲା। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଚୁଡ଼ାରେ ପକେଇବି ପିଆଜ। ସେଥିପାଇଁ ମୁଁ ଟିକେ ତେଲ ଗରମ କରୁଛି ଆଉ ଏଥିରେ ଆମେ ଟିକେ ପକେଇଦେବା କ'ଣ କହିଲେ ପିଆଜ। ପିଆଜ ସହିତ ଟିକେ ପକାଇ ଦିଅନ୍ତୁ ଆପଣ କରି ପତ୍ତା, ସେଥିରେ ଟିକେ ପକାଇ ଦିଅନ୍ତୁ କଞ୍ଚା ଲଙ୍କା। ତାକୁ ଟିକେ ଭାଜି ଦିଅନ୍ତୁ। ପିଆଜ ଯେମିତି ଟିକେ ନରମ ହେଇ ଆସିବ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିବ, ସେ ପର୍ଯ୍ୟନ୍ତ ଆପଣ ପିଆଜକୁ ଭାଜି ଦିଅନ୍ତୁ। ପିଆଜ ଯେତେବେଳେ ଦେଖିବେ ଟିକେ ଭାଜି ହେଇଗଲା, ସେତେବେଳକୁ ଆପଣ ପକାଇ ଦିଅନ୍ତୁ ବାଦାମ। ମୁଁ ଏଇଠି ଭଜା ବାଦାମ ରଖିଛି, ସେଥିପାଇଁ ଟିକେ ପକାଇ ଦେଉଛି। ତ ଏଇଠି ବର୍ତ୍ତମାନ ଆମର ପିଆଜ ବାଦାମ ସବୁ ରେଡ଼ି ହେଇଗଲା। ଏବେ ମୁଁ ଏଇଥିରେ ପକାଇଦେବି ଆମର ଯେଉଁ ଚୁଡ଼ା ଭାଜିକି ରଖିଛି, ତାକୁ ବର୍ତ୍ତମାନ ମୁଁ ପକାଇଦେବି। ତ ବର୍ତ୍ତମାନ ଚୁଡ଼ାକୁ ଆପଣ ପିଆଜ ସହିତ ଭଲରେ ଗୋଳେଇ ଦିଅନ୍ତୁ, ଟିକେ ହାଲକା ଫୁଲକା କରିକି ଗୋଳେଇ ଦିଅନ୍ତୁ। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇ ଦିଅନ୍ତୁ ଟିକେ ଲୁଣ। ହାଲକା ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି, ନହେଲେ ଲୁଣିଆ ଲାଗିବ, ଚୁଡ଼ା ଭଜା ଖାଇବାକୁ ବିଲକୁଲ ମଜା ଆସିବନି। ତ ଏବେ ଲୁଣ ପକାଇଲା ପରେ ଏଯାକୁ ଜଷ୍ଟ ଟିକେ ଟସ୍ କରିଦିଅନ୍ତୁ, ଟିକେ ହାଲକାରେ ଭାଜି ଦିଅନ୍ତୁ। ତ ଆପଣଙ୍କର ଇଭିନିଂ ସ୍ନାକ୍ସ ଚୁଡ଼ା ଭଜା ରେଡ଼ି। ତ ଏବେ ଆମର ଲାଷ୍ଟରେ ବନିବ ରାତିରେ ଡିନର୍ ପାଇଁ ପୁରୀ ଆଉ ସକାଳର ଡାଲମା ଅଛି। ତ ପୁରୀ ଡାଲମାର କମ୍ବିନେସନ୍ ବହୁତ ଭଲ ଲାଗେ ଆଉ ସ୍ପେଶିଆଲି ଆମମାନେ ତ ଯେଉଁଦିନ ଡାଲମା ବନେ, ସେଦିନ ଆମର ପୁରୀ ହେବା କଥା ହୁଏ। ଫୁଲୁଛି, ମାନେ ପୁରୀଟା ଭୟଙ୍କର ଫୁଲୁଛି ଦେଖନ୍ତୁ। ଆଉ ଦେଖିକି ମାନେ ଆପଣଙ୍କୁ ଇଚ୍ଛା ହେଉଥିବ ନା ପୁରୀ ବନେଇବାକୁ। ତ ଦେଖନ୍ତୁ, ମୋର ଏଇଠି ପୁରା ଫୁଲକା ଫୁଲକା ପୁରୀ ରେଡ଼ି। ତ ଏଇଟାକୁ ବର୍ତ୍ତମାନ ଆମେ ସର୍ଭ କରିବା ଡାଲମା ସହିତ। ଆପଣ ଯଦି ଚାହିଁବେ କିଛି କ୍ଷୀରି, କିଛି ମିଠା ଜିନିଷ ବନେଇ ପାରିବେ, ବଟ୍ ମୁଁ ଏତେ ରାତିରେ ହେଭି ଜିନିଷ ଚାହୁଁନି। ତ ହାଲକା ଫୁଲକା ପୁରୀ ଆଉ ତରକାରୀ ଆମର। କେମିତି ଲାଗିଲା ଏ ରେସିପି ସବୁ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.